ମୁଁ ପ୍ରତିବର୍ଷ ମହିମା ମେଳା, ଯାହା କେଲାଣଗିରି ପଞ୍ଚାୟତର ନାନକାର ଗାଁରେ ଅତି ଭକ୍ତି ଏବଂ ଭାବନାର ସହିତ ପାଳିତ ହେଉଛି, ପ୍ରତିବର୍ଷ ମୁଁ ଆସେ। 2 ବର୍ଷ କୋଭିଡ଼ କାରଣରୁ ଆସିବା ସମ୍ଭବ ହୋଇନଥିଲା, ମେଳା ହେଇପାରିନଥିଲା। ଆଜି ଦେଖୁଛି ଭକ୍ତମାନଙ୍କ ଭିତରେ ଉତ୍ସାହ ଅଛି। ବିଶେଷ କରି କ୍ଷେତ୍ରବାସୀ ବାବା ଜଣେ ସିଦ୍ଧ ପୁରୁଷ, ଯିଏ ବ୍ରହ୍ମଲୀନ ହେଇଛନ୍ତି, ଶତାୟୁ ହେଇଥିଲେ, ଏବଂ ତାଙ୍କର ଯେଉଁ ରଚନା, ତାଙ୍କର ଯେଉଁ ଲେଖା ମହିମା ଧର୍ମ ସମ୍ପର୍କରେ, ସେ ଯୁଗ ଯୁଗକୁ ସମସ୍ତଙ୍କୁ ଉତ୍ସାହିତ କରିବ। ମହିମା ଧର୍ମ ହେଉଛି ଆମର ଓଡ଼ିଶା ନିଜସ୍ୱ ଧର୍ମ, ଯେଉଁଥିରେ ଜାତି ଭେଦ, କୌଣସି ସମ୍ପ୍ରଦାୟ, କୌଣସି ଛୋଟ ନୀଚର ନଥାଏ, ଭେଦ ନଥାଏ। ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବା, ସମଦୃଷ୍ଟିରେ ଦେଖିବା ଏବଂ ଜଗତର କଲ୍ୟାଣ ପାଇଁ ଇଏ ଯେଉଁ କାର୍ଯ୍ୟକ୍ରମ ହୁଏ, ଯେଉଁ ଧୁନି ଜଳୁଛି ଏବଂ ଏ ଯେଉଁ ପ୍ରଜ୍ୱଳିତ ବହ୍ନି, ଇଏ ହେଉଛି ସମସ୍ତଙ୍କ ଜଗତ ମଙ୍ଗଳ ପାଇଁ। ଅନ୍ୟ ଧର୍ମରେ ସଂକୀର୍ଣ୍ଣତା ଅଛି, କିନ୍ତୁ ମହିମା ଧର୍ମରେ ସଂକୀର୍ଣ୍ଣତା ନାହିଁ, ବ୍ୟାପକ ଧର୍ମ ଏବଂ ଓଡ଼ିଶା ନିଜସ୍ୱ ଧର୍ମ, ଯାହା ଗାଁ ଗହଳିରେ ଆଜି ବି ଲୋକଙ୍କ ଭିତରେ ସେଇଭଳି ଭାବରେ ଲୋକ ସେ ଦୀକ୍ଷାରେ ଦୀକ୍ଷିତ ହେଇଛନ୍ତି। ଏବଂ ଏଠିକାର ଯିଏ ମୁଖ୍ୟ ପାଗଳ ବାବା, ସେ ମଧ୍ୟ ସେଇଭଳି ନିଷ୍ଠାର ସହିତ କାର୍ଯ୍ୟକ୍ରମ କରୁଛନ୍ତି। ଆମ ଏ ଅଞ୍ଚଳର ବହୁ ବନ୍ଧୁ ସହଯୋଗ ଦେଉଛନ୍ତି। କେବଳ ବଡ଼ଚଣା ନୁହେଁ, ଅନ୍ୟ ଆରୁ ମଧ୍ୟ ବରୀ, ଏକ ଅବିଭକ୍ତ ଯାଜପୁର, ତା ସାଙ୍ଗରେ କହିବୁ କଟକ ଜିଲ୍ଲା, ପ୍ରାୟ ସମସ୍ତଙ୍କ ସମାଗମ।
ପରମ ପୂଜ୍ୟ କ୍ଷେତ୍ରବାସୀ ବାବା ମହୋଦୟ ଏହି ଅଞ୍ଚଳରେ 1941 ମସିହାରୁ ପରିଭ୍ରମଣ କରୁଥିଲେ। ସେ ବଳକଳଧାରୀ ପରସନ୍ୟାସୀ। ସେତେବେଳେ ରାସ୍ତାଘାଟ ନଥିଲା, ବନ୍ୟାଞ୍ଚଳ, ପାଦରେ ଚାଲି ଚାଲି ଏ ଗାଁରୁ ସେ ଗାଁକୁ ଯାଇକରି ସେ ଧର୍ମର ବାର୍ତ୍ତା ଲୋକମାନଙ୍କୁ ଦେଉଥିଲେ। ଆଉ ଜଣେ ଗୃହସ୍ଥ ଗୃହରୁ ଥରେ ମାତ୍ର ଭିକ୍ଷା ଗ୍ରହଣ କରୁଥିଲେ। ଏଇଭଳି ଭାବରେ କଠୋର ଜୀବନଯାପନ କରି, ଶୀତ ଉଷ୍ଣ ସୁଖ ଦୁଃଖ ସହି, ବଳକଳ ପରିଧାନ କରିକିରି ସେ ଜୀବନଯାତ୍ରା ନିର୍ବାହ କରିଥିଲେ। ଦୀର୍ଘ ସମୟ ଧରିକି ଧର୍ମ ପ୍ରଚାର କରୁଥିଲେ। ଯାଜପୁର, କେନ୍ଦ୍ରାପଡ଼ା ଉଭୟ ଦୁଇଟା ଯାକ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ କ୍ଷେତ୍ରବାସୀ ବାବାଙ୍କୁ ସମସ୍ତେ ଜାଣନ୍ତି ଏବଂ ଆର ପାଖ ପାଖ ଜିଲ୍ଲା କଟକ ଜିଲ୍ଲା, ଭଦ୍ରକ ଆଉ ଢେଙ୍କାନାଳ, ଏ ଅଞ୍ଚଳରେ ମଧ୍ୟ ବାବାଙ୍କର ପରିଭ୍ରମଣ ଥିଲା। ଜଗତସିଂହପୁର ଏହା ଭିତରେ ପରିଭ୍ରମଣ ରହିଥିଲା। ତେଣୁ ଏ ସବୁ ଅଞ୍ଚଳରେ ଏ ଗୋଟେ ମଧ୍ୟସ୍ଥଳ ଏଇ ରତ୍ନଗିରି ସମୀପ ଗ୍ରାମ। ଏଇଠି ବାବା ମହୋଦୟ 1947ରୁ ଆଶ୍ରମ ପ୍ରତିଷ୍ଠା କରିଥିଲେ। 1947ରୁ ଆଶ୍ରମ ପ୍ରତିଷ୍ଠା କରିଥିଲେ ଏବଂ 2008ରେ ଏଇଠି ବାବା ମହୋଦୟଙ୍କର 113 ବର୍ଷ ବୟସରେ ମହାପ୍ରୟାଣ ହେଲା। 113 ବର୍ଷ ବୟସରେ ମହାପ୍ରୟାଣ ହେଲା। ଏଇଟା ହେଉଛି ସିଦ୍ଧପୀଠ ନାନକାର। ଏ ସିଦ୍ଧପୀଠ ନାନକାରରେ ଏ ଅନୁଷ୍ଠାନ ଗଢ଼ି ଉଠିଲା। ବାବା ମହୋଦୟଙ୍କର ଯେତେବେଳେ ଉତ୍ସବ ହେଲା, ସେତେବେଳେ ଲକ୍ଷ ଲକ୍ଷ ଲୋକଙ୍କର ସମାବେଶ ହେଇଥିଲା, ଏଠି ହେଇଥିଲା। ଦୀର୍ଘ ଦିନ ଧରିକିରି ଏମିତି ଚାଲିଥିଲା, ଲକ୍ଷ ଲକ୍ଷ ଲୋକ ବି ଆସୁଥିଲେ। ତେବେ ଏବେ ସେ ପ୍ରକାର ଆୟୋଜନ ହେଇପାରୁନାହିଁ। ତେଣୁ ତ ତା ସତ୍ତ୍ୱେ ବି 50,000, 60,000 ଲେଖା ଲୋକ ପ୍ରତିଦିନ ଆସୁଛନ୍ତି। 3 ଦିନ ବ୍ୟାପୀ ଏଠି ଅନୁଷ୍ଠାନ ହେଉଛି। ଆଉ ଏଠି ପିତ୍ତଳ ଝାଡ଼ରେ ଝାଡ଼ବତୀ ଜଳୁଛି, ଧୁନିରେ ଘୃତାହୁତି ପ୍ରଦାନ କରାଯାଉଛି ଜଗତର ମଙ୍ଗଳ ପାଇଁ। ପୃଥିବୀବ୍ୟାପୀ ପୃଥିବୀବାସୀ ସମସ୍ତେ କେମିତି ଶାନ୍ତିରେ ସହାବସ୍ଥାନ କରନ୍ତୁ, ସମସ୍ତେ ଶାନ୍ତିରେ ରହନ୍ତୁ, ସମସ୍ତଙ୍କୁ ମଙ୍ଗଳ କାମନା କରାଯାଉଛି। ଆଉ ସମସ୍ତଙ୍କୁ ଅନ୍ନବସ୍ତ୍ର ମିଳୁ, ସମସ୍ତେ ଆନନ୍ଦରେ ସୁଖରେ ରହନ୍ତୁ, ଜଗତ କଲ୍ୟାଣ, ଯାହା ମହିମା ଧର୍ମର ବାର୍ତ୍ତା ବା ଭୀମ ଭୋଇର ବାର୍ତ୍ତା। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଆଉ ସବୁ ପ୍ରାଣୀଙ୍କୁ ଏକ ଆତ୍ମା ବୋଲି ଦେଖାଯାଇଛି। ସ୍ଥାବର ଜଙ୍ଗମ କୀଟରୁ ପତଙ୍ଗ ଚାହିଁଦେଲେ ଅନୁସରି, ସକଳ ଘଟରେ ପୁରୀ ସମାନରେ ନୁହେଁ ସାନ ବଡ଼ କରି। ଏଇଭଳି ଯେଉଁ ଅଭେଦ ଭାବ ମହିମା ଧର୍ମରେ, ଜାତିଭେଦ ନାହିଁ, ଅସ୍ପୃଶ୍ୟତା ନାହିଁ, ସମସ୍ତଙ୍କୁ ମଣିଷ ଜ୍ଞାନ କରିକିରି ସମସ୍ତଙ୍କର ମଙ୍ଗଳ ପାଇଁ ଚିନ୍ତା କରାଯାଉଛି। ସେଇ ଯେଉଁ ବାର୍ତ୍ତା ପ୍ରଚାର ହେଉଛି, ଏ ବାର୍ତ୍ତାର ଇଏ ଗୋଟେ ହେଉଛି ବଡ଼ ମାଧ୍ୟମ ସ୍ଥଳ।
ଆଉ ଏ ଗୋଟେ ବଡ଼ ଅନୁଷ୍ଠାନ। ଏ ଅନୁଷ୍ଠାନରେ ସାଧୁ ସନ୍ନ୍ୟାସୀମାନେ ବିଭିନ୍ନ ସମୟରେ ଆସନ୍ତି। ଏଇଠି ଆଶ୍ରମ ରହିଛି, ସାଧୁ ସନ୍ନ୍ୟାସୀମାନେ ରହନ୍ତି, ନାମ ଭଜନ କରନ୍ତି, ଧର୍ମର ପ୍ରଚାର ପ୍ରସାର ପାଇଁ ଅନୁଷ୍ଠାନ କରନ୍ତି। ବର୍ଷରେ ଦୁଇଥର ଏଇଠି ଅନୁଷ୍ଠାନ ହୁଏ, ବାବା ମହୋଦୟଙ୍କର ସ୍ମୃତି ଦିବସରେ ଏବଂ ଏଇ ଜନ୍ମ ଜୟନ୍ତୀ ଦିବସରେ ଦୁଇଥର ଏଠି ଅନୁଷ୍ଠାନ କରାଯାଏ।
ଏଠିକି ଆସିକି ବହୁତ ଶାନ୍ତି ଲାଗୁଛି। ଆଉ ମୋ ଶାଶୁ ଶ୍ୱଶୁର ଦୀକ୍ଷା ନେଇଛନ୍ତି, ଆମେ ଦୀକ୍ଷା ନେଇନୁ, କିନ୍ତୁ ଜୁହାର ହେଉଛୁ। ଆମେ ତିନି ଯା ଜୁହାର ହେଉଛୁ, ଠାକୁରଙ୍କୁ ଦର୍ଶନ କରୁଛୁ, ଶରଣ ଦର୍ଶନ କରୁଛୁ ଯେ ଏ ଠାକୁର ବହୁତ ମାହାତ୍ମ୍ୟ ଅଛି। ଏଠି ଆମେ ଯାହା ମାନସିକ କରୁଛୁ ପୂରଣ ହେଉଛି। ଆମେ ବହୁତ ଶାନ୍ତିରେ ବି ଅଛୁ। ଏ ଠାକୁରଙ୍କର ବହୁତ ମହିମା। ଏଠି ତ ମୁଁ ଆସିନି, ଆଜି ଫାଷ୍ଟ ଆସିଛି। ଏଠି ଆସି ଫାଷ୍ଟ ବହୁତ ଶାନ୍ତି ଅନୁଭବ କରୁଛି। ଏଠି ଯିବାକୁ ବି ଇଚ୍ଛା ହେଉନି, ବହୁତ ଭଲ ଲାଗୁଛି। ଆମେ ବି ଏଠି ସବୁ ବର୍ଷ ଝାଡ଼ ଲାଗେ। ଆଉ ମୁଁ ତ କେବେ ଦେଖିନଥିଲି, ଆଜି ବାପା ବୋଉଙ୍କ ସାଙ୍ଗରେ ଆସିଛି, ଦେଖିଛି, ବହୁତ ଖୁସି ଲାଗୁଛି।
ସମ୍ମାନସ୍ପଦ କ୍ଷେତ୍ରବାସୀ ବାବା 2008ରେ ଏଇ ଜାଗାରେ ନାନକାର ଗ୍ରାମରେ ଦେହାନ୍ତ ହୋଇଥିଲା। ଆପଣ ଦେଖିବେ, 2008 ମସିହାରେ ସମଗ୍ର ଏରିଆରେ ବନ୍ୟା ଜଳ ପୀଡ଼ିତ ଥିଲାବେଳେ ହଜାର ହଜାର ଲୋକ ସମାଗମ ହେଇଥିଲେ, ହଜାର ହଜାର ଲୋକ। ଯଦି ଆପଣ ଯିଏ ନ ଦେଖିଛନ୍ତି ନ କହିଲେ ହେବ। ଆପଣ ଦେଖିବେ, ଇଏ କଟକ ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଯାଜପୁର ଜିଲ୍ଲା, ତିନୋଟି ଜିଲ୍ଲାର ଲୋକମାନେ ସମାଗମ ହେଇଥିଲା। ସେ 2008ରୁ ଆଜି ପର୍ଯ୍ୟନ୍ତ ଆମେ ତାଙ୍କର ଶ୍ରାଦ୍ଧ ଦିବସ ଏବଂ ଜନ୍ମ ଦିବସକୁ ପାଳନ କରୁ। ଯଦି ଆପଣ ଦେଖିବେ, ଆଜି ସବୁଠୁ ଆମେ ନିଷ୍ପତ୍ତି ହେଲା, ଆମ ଏ ଅଞ୍ଚଳର ନିଷ୍ପତ୍ତି କଲୁ ମେ 1, 2, 3, ପ୍ରତିବର୍ଷ ମେ 1, 2, 3କୁ ଆମେ ତାଙ୍କର ଜନ୍ମବାର୍ଷିକ ପାଳନ କରୁ। ଏବଂ ଆଜି ଏଠି ଏତେ ସମାଗମ ହୁଏ, ଆପଣ ଦେଖିବେ କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ଯାଜପୁର, ଭଦ୍ରକ ଏ କୋଷ୍ଟାଲ ବେଲ୍ଟର ଅନେକ ଲୋକ ମଧ୍ୟ ଏଠି ଆସି ଉପସ୍ଥିତ ହୁଅନ୍ତି। କରୋନା ମହାମାରୀ ସମୟରେ ଆପଣଙ୍କର ଏଇ 3 ଦିନ, ଏଇ 3 2 ବର୍ଷ ବନ୍ଦ ଥିଲେ ମଧ୍ୟ ଖାଲି ଜନ୍ମବାର୍ଷିକ, ଶ୍ରାଦ୍ଧବାର୍ଷିକ ହେଉଥିଲା। ଆଜି ମଧ୍ୟ ଆପଣ ଦେଖିବେ, ଲୋକ ପ୍ରତିନିଧି ବହୁତ ଲୋକ ଆସନ୍ତି, ଦଳ ବଳ ନିର୍ବିଶେଷରେ ଆମ ଏ ମହିମା ଗାଦିକୁ, ନାନକାର ମହିମା ଗାଦିକୁ ବହୁତ ଲୋକ ଆସନ୍ତି। ଆମର କିଛି ଏଠି ଭେଦଭାବ, ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଆସି ପହଞ୍ଚନ୍ତି, ଏ ଉତ୍ସବକୁ ପାଳନ କରନ୍ତି।
କେଲାଣଗିରି ପଞ୍ଚାୟତ ଆଗରୁ ବହୁତ ଥର ଆସିଛି, କିନ୍ତୁ ଏଇ ମହିମା ଆଶ୍ରମକୁ ପ୍ରଥମ ଥର ପାଇଁ ଆସିଛି। ମୁଁ ଦେଖିକି ପୁରାପୁରି ଅଭିଭୂତ ହେଇଛି। ଏତେ ସୁନ୍ଦର ମନୋରମ ପରିବେଶ, ସାଂସାରିକ ଚିନ୍ତା ଭିତରେ ଐଶ୍ୱରିକ ଚେତନା ସମସ୍ତଙ୍କୁ ଆନନ୍ଦିତ ଦେଇଛି, ଆନନ୍ଦ କରିଛି। ଆପଣମାନେ ଦେଖୁଥିବେ ଲୋକମାନଙ୍କ ଭିତରେ କେତେ ଉତ୍ସାହ ଉଦ୍ଦୀପନା। ଏଠିକି ଆସିଲେ ତ ଯିବାକୁ ମନ ହେଉନି। କେବଳ ଏଠାରେ ନୁହେଁ, ମୁଁ ଆଗରୁ ମଧ୍ୟ ଜୋରନ୍ଦାରେ ବି ମହିମା ପୀଠ ମଧ୍ୟ ଅଛି ଏବଂ ଏଇ ନିରାକାର ରୂପ ସର୍ବବିଦିତ। ମନରେ ଭକ୍ତି ନେଇ ଆଜି ଲୋକମାନେ ଯେଉଁଠୁ ଆସିଛନ୍ତି, ମୁଁ ମଧ୍ୟ ଆସିଛି, ସମସ୍ତେ ଆସିଛୁ, ଅତ୍ୟନ୍ତ ଖୁସି ଲାଗୁଛି। ମୋର ଆଶା ଏବଂ ବିଶ୍ୱାସ, ଏଇ ଐଶ୍ୱର ଚେତନା ସମଗ୍ର ବିଶ୍ୱକୁ ଆହ୍ଲାଦିତ କରିବ, ବିଶ୍ୱର ଶାନ୍ତି ସ୍ଥାପନ କରିବ।